ଯନ୍ତ୍ରଣା ଆଉ ସହି ହେଉନାହିଁ। ସାର୍, ଆମ ପୁଅକୁ ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ, ମରିବାକୁ ଦିଅନ୍ତୁ ତାକୁ। ତାର କଷ୍ଟ ଆମେ ଆଉ ଦେଖିପାରୁନୁ। ଏ ହେଉଛି ପୁଅର ମୃତ୍ୟୁ ପାଇଁ ବାପା ମାଙ୍କ ଆକୁଳ ନିବେଦନ। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଗରେ ହାତ ଯୋଡ଼ି ଏଭଳି ନିବେଦନ କରିଛନ୍ତି ବାପା ମା। ଦୀର୍ଘ 13 ବର୍ଷ ଧରି ପୁଅ ହରିଶ ଯେଉଁ ଅକୁହା ଯନ୍ତ୍ରଣା ଭୋଗୁଛନ୍ତି, ସେଥିରୁ ମୁକ୍ତି ଦେବା ପାଇଁ ଏ ହେଉଛି ବାପା ମାଙ୍କ ଆଖିର ବତୁରା ଅନୁରୋଧ। ଦିଲ୍ଲୀର ମହାବୀର ଏନକ୍ଲେଭ୍ ନିବାସୀ ହରିଶ ରାଣା 2013ରେ ଚଣ୍ଡିଗଡ଼ରେ ପଢ଼ୁଥିଲେ ମେକାନିକାଲ ଇଞ୍ଜିନିୟରିଂ ପାଠ। ପେଇଂ ଗେଷ୍ଟ ଭାବେ ରହୁଥିଲେ। 2013 ଅଗଷ୍ଟ 20 ତାରିଖରେ ପିଜିର ଚତୁର୍ଥ ମହଲା ବାଲକୋନିରୁ ତଳକୁ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ହୋଇଗଲେ 100% ଅକର୍ମଣ୍ୟ। ବାପା ମା ଚିକିତ୍ସା ପାଇଁ ସବୁ ପ୍ରକାର ପ୍ରୟାସ କରିସାରିଛନ୍ତି, ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦିଲ୍ଲୀରେ ଥିବା ନିଜ ଘର ବି ବିକି ସାରିଛନ୍ତି। ଦିଲ୍ଲୀ ଛାଡ଼ି ଏବେ ଗାଜିଆବାଦରେ ରହୁଛନ୍ତି। ଯିଏ ଯୁଆଡ଼େ କହିଲେ ପୁଅକୁ ନେଇ ସେଇଠିକି ଯାଇଛନ୍ତି ହରିଶଙ୍କ ବାପା ମା, କିନ୍ତୁ କେଉଁଠାରୁ ବି ସୁଫଳ ମିଳିପାରି ନାହିଁ। ହରିଶଙ୍କ ଦେହରେ ଜୀବନ୍ତ ଅଛି, କିନ୍ତୁ ନଥିଲା ଭଳି। ନିଶ୍ୱାସ ପ୍ରଶ୍ୱାସ ଓ ଖାଦ୍ୟ ପାଇଁ ସେ ବଞ୍ଚି ରହିଛନ୍ତି ମେଡିକାଲ ସପୋର୍ଟରେ। ପିଲାର ଏଭଳି କଷ୍ଟ ଏବଂ ଯନ୍ତ୍ରଣାକୁ ସହ୍ୟ କରି ନପାରି ଶେଷରେ ତାକୁ ମରିବା ପାଇଁ ଅନୁମତି ଦେବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ହରିଶଙ୍କ ପିତାମାତା। ଏହି ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯଦିଓ କୋର୍ଟ ଚୂଡ଼ାନ୍ତ ରାୟ ସଂରକ୍ଷିତ ରଖିଛନ୍ତି, ତଥାପି ଏହି କୋହଭରା ମାମଲା ବିଷୟରେ ସମ୍ପୂର୍ଣ୍ଣ ଶୁଣିସାରିଛନ୍ତି।
हमने अपनी तरफ से जो दलील दी है as a petitioner Harish Rana की साइड से कि उसे हॉस्पिटल में भेज दिया जाए और वहां पे उसकी जो ट्यूब्स वगैरह है वो निकाल दी जाए, जिससे वो नेचुरल कंडीशन में आ जाए और भगवान जैसे चाहे उसको रखे और जैसे भी उसको मुक्त कर सके।
ଜଷ୍ଟିସ୍ ଜେବି ପାରଦିୱାଲା ଏବଂ ଜଷ୍ଟିସ୍ କେବି ବିଶ୍ୱନାଥଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ରାୟ ସଂରକ୍ଷିତ ରଖିଛନ୍ତି। ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳ କହିବା ସହ କୋର୍ଟ କହିଛନ୍ତି ଯେ ଏହି ନିଷ୍ପତ୍ତି କୌଣସି ଏକ ଜୀବନ ପର୍ଯ୍ୟନ୍ତ ସୀମିତ ନୁହେଁ। ଆମେ ବି ହେଉଛୁ ନଶ୍ୱର। ତେଣୁ କିଏ ବଞ୍ଚିବ, କିଏ ମରିବ, ସେ ବିଷୟରେ ସ୍ଥିର କରିବା ସହଜ ନୁହେଁ ବୋଲି କହିଛନ୍ତି କୋର୍ଟ।
बहुत ही ज़्यादा मार्मिक ये केस है और जजेस का भी रुख ऐसा ही था कि उन्हें भी लग रहा था कि वो किसी को जीवन दे नहीं सकते तो ले कैसे सकते हैं। उनके लिए भी बहुत चैलेंजिंग है, लेकिन हमारा संविधान कहता है जीवन की गरिमा है, तो जीवन ख़त्म होने की भी एक गरिमा होनी चाहिए। लोगों को तिल तिल नहीं मरना चाहिए।
ହରିଶଙ୍କ ମାତାପିତାଙ୍କ ପକ୍ଷରୁ ଆମିକସ୍ କ୍ୟୁରି ଦାଖଲ କରିଥିବା ପିଟିସନରେ କୁହାଯାଇଛି ଯେ ମେଡିକାଲ ରିପୋର୍ଟ ଅନୁସାରେ ହରିଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେବା ପ୍ରାୟତଃ ଶୂନ୍ୟ। ଏଭଳି ସ୍ଥିତିରେ ଜୀବନ ରକ୍ଷା ପାଇଁ ଉପଚାର ଜାରି ରଖିବା ସମ୍ମାନର ସହ ବଞ୍ଚିବା ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ। ତେଣୁ ହରିଶଙ୍କୁ ପେସିଭ୍ ୟୁଥେନେସିଆ ବା ପରୋକ୍ଷ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଉ ବୋଲି କୋର୍ଟକୁ ନିବେଦନ କରିଛନ୍ତି ଆମିକସ୍ କ୍ୟୁରି। ପରୋକ୍ଷ ଇଚ୍ଛା ମୃତ୍ୟୁ ପ୍ରକ୍ରିୟା ବିଷୟରେ ଯୁକ୍ତି ବାଢ଼ି ଆମିକସ୍ କ୍ୟୁରି କହିଛନ୍ତି ଯେ ଏଥିରେ କୌଣସି ପ୍ରକାର ସକ୍ରିୟ ହସ୍ତକ୍ଷେପ କରାଯିବ ନାହିଁ। ହରିଶଙ୍କୁ ପାଲିଏଟିଭ୍ କେୟାରରେ ରଖାଯିବ। ସେଠାରେ ତାଙ୍କର ଖାଦ୍ୟନଳୀ ହଟାଇ ଦିଆଯିବ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇଁ ତାଙ୍କୁ ସେଡେଟିଭ୍ ଦିଆଯିବ। ଫଳରେ ତାଙ୍କର ମୃତ୍ୟୁ ଶାନ୍ତିପୂର୍ଣ୍ଣ ଏବଂ ଗରିମାମୟ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି ମଧ୍ୟ ଏହାର ସମର୍ଥନ କରିଛନ୍ତି। ତାଙ୍କର କହିବା କଥା, ମୃତ୍ୟୁ ମୂଳ ବେମାରୀ କାରଣରୁ ହେବା କଥା। ଏହା ସହ ହରିଶଙ୍କ ହାଇପରବାରିକ୍ ଅକ୍ସିଜେନ୍ ଥେରାପି ବିଷୟରେ ମଧ୍ୟ କୋର୍ଟକୁ ଅବଗତ କରିଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ। ଭାରତରେ ଇଚ୍ଛା ମୃତ୍ୟୁ ଅବୈଧ, କିନ୍ତୁ 2011 ମସିହା ଅରୁଣା ଶାନବାଗ ମାମଲା ଏବଂ 2018 ନିଷ୍ପତ୍ତିରେ ସୁପ୍ରିମକୋର୍ଟ ପରୋକ୍ଷ ଇଚ୍ଛା ମୃତ୍ୟୁକୁ ବୈଧ କହିଛନ୍ତି। ଏବେ ହରିଶ ରାଣାଙ୍କ ମାମଲା କେବଳ ତାଙ୍କର ପରିବାର ନୁହେଁ, ବରଂ ଦେଶର ମେଡିକାଲ ଏବଂ ଆଇନ ବ୍ୟବସ୍ଥା ପାଇଁ ମଧ୍ୟ ଏକ ଉଦାହରଣ ସୃଷ୍ଟି କରିବ। କାରଣ ଯଦି ହରିଶ ରାଣାଙ୍କୁ କୋର୍ଟ ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରନ୍ତି, ତେବେ ଏହା ହେବ ଦେଶରେ ପ୍ରଥମ। Bureau report, News 18 Odia.